ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ କୃପାର ଆଉ ଗୋଟିଏ ଏପିସୋଡ଼କୁ, ଭକ୍ତି ଏବଂ ମହିମା ବର୍ଣ୍ଣିତ ଏଇ ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର କୃପା ଏବଂ କରୁଣାକୁ ନେଇ ଏହି କାର୍ଯ୍ୟକ୍ରମ ସବୁବେଳେ ଆପଣ ଦେଖୁଛନ୍ତି ଏବଂ ମତାମତ ଦେଉଛନ୍ତି, ଖୁବ୍ ଭଲ ଲାଗୁଛି। ପ୍ରଭୁଙ୍କର ନାମ ସ୍ମରଣ ମଧ୍ୟ କରନ୍ତୁ ଏବଂ ଆମର ଧର୍ମ ଅନୁସାରେ ଯେତିକି ସମୟ ଆମେ କର୍ମ ସହିତ ଧର୍ମର ମଧ୍ୟ ମହତ୍ତ୍ୱ ରହିଛି, ଏକଥାକୁ ଚିନ୍ତା କରି ଆପଣ ଯେତେବେଳେ ସମୟ ପାଉଛନ୍ତି, ଯେତେବେଳେ ଆପଣଙ୍କର କିଛି ଅଲଗା କାମ ନାହିଁ, ସେତେବେଳେ ମଧ୍ୟ ଆମେ ପ୍ରଭୁଙ୍କର ନାମ ଟିକେ ନେବା। କାରଣ ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ଆମର କୁ ଏଠି ଜାଗା ଦେଇଛନ୍ତି, ଯିଏ ଆମକୁ ମଣିଷ ଜନ୍ମ ଦେଇଛନ୍ତି, କେତେ ଜନ୍ମ କର୍ମ ପରେ ମଣିଷ ଜନ୍ମ ମିଳିଥାଏ, କିନ୍ତୁ ସେଇ ଜନ୍ମ ପାଇଲା ପରେ ଆମେ ପ୍ରଭୁଙ୍କୁ ଆମକୁ ଟିକେ ଶ୍ରେୟ ଦେବାନି, ପ୍ରଭୁଙ୍କୁ ଟିକେ ଆମେ ଜଣେଇବାନି, ପ୍ରଭୁ ଆପଣଙ୍କ କୃପାରୁ ଆମେ ଏଇ ଜନ୍ମ ପାଇଛୁ, ଆଉ ଆପଣଙ୍କ ନାମ ଗାନ କରି, ଆପଣଙ୍କ ନାମ ମନ ସ୍ମରଣ କରି ଏଇ ଜୀବନ କେମିତି ସୁଖରେ କଟିବ, ଆନନ୍ଦରେ କଟିବ, ଏତିକି ଆମେ ଜଣାନ୍ତୁ। ଆଉ ଏଇ ଜଣେଇବାଟା କେବଳ ଆପଣଙ୍କୁ ଆପଣ ଖାଲି ଜଣାଉଛନ୍ତି ତା ନୁହେଁ, ତା'ର ପରିବର୍ତ୍ତେ ମଧ୍ୟ ଆପଣ କିଭଳି ଭାବରେ ଜୀବନ ସୁଖରେ କାଟିପାରିବେ ତାହା ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିପାରିବେ। ଆପଣଙ୍କ ଜୀବନରେ କିଭଳି ଭାବେ ପରିବର୍ତ୍ତନ ହେଉଛି ତାହା ମଧ୍ୟ ଲକ୍ଷ୍ୟ କରିପାରିବେ। କାରଣ ପ୍ରଭୁ ହେଉଛନ୍ତି ଲୋକଙ୍କ ଉପକାର ପାଇଁ ପ୍ରଭୁ କାମ କରନ୍ତି। ଜନହିତରେ ଯାହା ହୁଏ ତା ପ୍ରଭୁଙ୍କ ଇଚ୍ଛାରେ ହିଁ ହୁଏ। ପ୍ରଭୁ ହେଉଛନ୍ତି ଜନହିତକାରୀ। ପ୍ରଭୁଙ୍କୁ ଅନେକ ଶାସ୍ତ୍ର ପୁରାଣରେ ଲୋକଙ୍କର ହିତକାରୀ ବା ତାରଣକର୍ତ୍ତା ଭାବରେ କୁହାଯାଇଛି। ତେଣୁକରି ପ୍ରଭୁଙ୍କର ଏଇ ଲୀଳାକୁ, ପ୍ରଭୁଙ୍କର ଏଇ ନାମକୁ ଆମେ କାହିଁକି ବା ଅତି ସହଜରେ ମନନ ସ୍ମରଣ ନ କରିବା? କାରଣ ଏହାଦ୍ୱାରା ହିଁ ଆମ ମନରେ ଶାନ୍ତି ଆସେ, ଆମ ମନରେ ସୁଖ ଆସେ, ଆମ ଜୀବନରେ ଆନନ୍ଦ ଖେଳିଯାଏ। ତେଣୁକରି ଆସନ୍ତୁ ଆଜି ମଧ୍ୟ ଜଗନ୍ନାଥ ଅଷ୍ଟକମ୍ ଗାନ କରିବା। ଆମେ ପ୍ରଥମେ ଜଗନ୍ନାଥ ଧ୍ୟାନ କରୁଥିଲେ ଏବଂ ଅନେକ ଭକ୍ତ ମଧ୍ୟ ଜଗନ୍ନାଥ ଧ୍ୟାନ କରୁଛନ୍ତି। ଏବେ କିନ୍ତୁ ଆମେ ଜଗନ୍ନାଥ ଅଷ୍ଟକମକୁ ଧ୍ୟାନ କରିବା, ମନନ ସ୍ମରଣ କରିବା ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି ସେମାନେ ମଧ୍ୟ ଜଗନ୍ନାଥ ଅଷ୍ଟକମକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ବିଭିନ୍ନ କ୍ୟାସେଟ୍ ସିଡ଼ିରେ ମାଧ୍ୟମରେ ମଧ୍ୟ ଜଗନ୍ନାଥ ଅଷ୍ଟକମ ରହୁଛି, ଆପଣ ଘରେ ଲଗାଇ ପାରିବେ। ପ୍ରତିଦିନ ସକାଳୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଗୀତ ଶୁଣନ୍ତୁ ଏବଂ ଏହାଦ୍ୱାରା ମନରେ ଯେଉଁ ଶାନ୍ତି ଆସିବା କଥା, ମନରେ ଯେଉଁ ଆନନ୍ଦ ଆସିବା କଥା, ମନରେ ଯେଉଁ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବା କଥା ନିଶ୍ଚିତ ହେବ। ଆଉ ଜଗନ୍ନାଥ ଅଷ୍ଟକମର ଯେଉଁ ଗାନ କଲେ, ସ୍ମରଣ କଲେ ଯେ ବିଷ୍ଣୁପଦ ପ୍ରାପ୍ତ ହୁଏ, ବୈକୁଣ୍ଠ ଲୋକ ପ୍ରାପ୍ତ ହୁଏ ବୋଲି ମଧ୍ୟ ସେ ଗୀତର ଲାଷ୍ଟକୁ ବା ଶେଷକୁ ଲେଖାଯାଇଛି। ତେଣୁକରି ଜଗନ୍ନାଥ ଅଷ୍ଟକମକୁ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ଧ୍ୟାନ କରନ୍ତୁ, ମନ ସ୍ମରଣ କରନ୍ତୁ। କିଛି ନହେଲେ ବିଭିନ୍ନ ଜରିଆରେ ଆପଣ ଏହାକୁ ଶୁଣି ମଧ୍ୟ ପାରିବେ, ନିଜ ମୋବାଇଲ ଯୋଗୁଁ ହେଉ ବା ଟିଭିରୁ ହେଉ। ଜଗନ୍ନାଥ ଅଷ୍ଟକମକୁ ନିଶ୍ଚିତ ଭାବରେ ଆପଣ ଶ୍ରବଣ କରନ୍ତୁ। ତେବେ ଆସନ୍ତୁ ଜଗନ୍ନାଥ ଅଷ୍ଟକମର ଧ୍ୟାନ କରିବା, କିଛି ପଦ ଧ୍ୟାନ କରିବା। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଲ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସେବ୍ୟ ବେଣୁ ଶିରସି ଶିଖିପୋଚಂ କଟିତଟେ ଦୁକୂलं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେନ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ଶରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାର ବାର ସକଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମୈକ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମା ପୀଡ଼ କୁବଲୟ ଦଲତ୍ପୁଲ୍ଲନୟନ ନିବାସୀ ନୀଳାଦ୍ରौ ନିହିତଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟଳେ ସ୍ତୁତି ପାଦୁର୍ଭାବं ପ୍ରତିପଦମୁପାକନ୍ୟା ସଦୟା ଦୟା ସିନ୍ଧୁର୍ବନ୍ଧୁର୍ସକଲ ଜଗତାं ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୈବୈ ପାର୍ଥ୍ୟं ରାଜ୍ୟं ନ ଚ କନକମାଣିକ୍ୟं ବିଭବं ନ ଯାଚେऽହं ରମ୍ୟା ନିଖିଳଜନକାମ୍ୟାं ବରବଧୂं ନ ଯାଚେऽହं ରମ୍ୟା ନିଖିଳଜନକାମ୍ୟାं ବରବଧୂं। ସଦା କାଳେ କାଳେ ପ୍ରମଦପତିନାं ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରନ୍ତौ ସଂସାରं ଦ୍ରୁତତରମସାରं ସୁରପତେ ହରନ୍ତौ ପାପାनं ବିତତିମପାରं ଯାଦବପତେ। ଅହୋ ଦୀନେ ନାଥ ନିହିତମଚलं ନିଶ୍ଚିତପଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଷ୍ଟକं ପଠତେ ପ୍ରୟତଃ ଶୁଚିଃ ॐ ବିଷ୍ଣୁଲୋକं ସ ଗଚ୍ଛତି। ॐ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ହରେ। ॐ। ପ୍ରଭୁଙ୍କର ଏଇ ଜଗନ୍ନାଥ ଅଷ୍ଟକମ୍ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଏବଂ ଏହା ଅତ୍ୟନ୍ତ ଫଳଦାୟୀ ଏବଂ ଆନନ୍ଦଦାୟୀ। ଆପଣ ପ୍ରତିଦିନ ଏହାକୁ ମନନ ସ୍ମରଣ କରନ୍ତୁ, ଶ୍ରବଣ କରନ୍ତୁ, ନିଶ୍ଚିତ ଜାଣିପାରିବେ କିଭଳି ଭାବରେ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ପଡ଼ୁଛି, ପ୍ରଭୁଙ୍କର ମହିମାକୁ ଆପଣ ଅନୁଭବ କରିପାରୁଛନ୍ତି। ପ୍ରଭୁ ସବୁବେଳେ ଆମ ଉପରେ କୃପା କରନ୍ତି, ଆମ ଉପରେ ତାଙ୍କର ମହିମା ସବୁବେଳେ ଅଛି, କିନ୍ତୁ ଅସୁବିଧା ହେଉଛି ଆମେ ତାହାକୁ ଅନୁଭବ କରିପାରେନା। ତେଣୁକରି ପ୍ରଭୁଙ୍କୁ ଅନୁଭବ କରିବା ଶିଖନ୍ତୁ ଏବଂ ପ୍ରଭୁଙ୍କୁ ଅନୁଭବ କରନ୍ତୁ। ଆଜି ଆସନ୍ତୁ ପୁଣି ଆମେ ପ୍ରଭୁଙ୍କର ଗୀତଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ପଦକୁ ନେଇ ଆମେ ଯେଉଁ ଆଲୋଚନା କରୁଛନ୍ତି, ତାକୁ ନେଇ ଆମେ ଆଗକୁ ବଢ଼ିବା। ଆଜି ଅଛି ସଙ୍କଟ ଭଞ୍ଜନ ଉଦଣ୍ଡ ଗଞ୍ଜନ ଦୁର୍ଜନ ସଂହାର ଧର୍ମ ସଂସ୍ଥାପନ ଭକତ ବିଶ୍ୱାସ ଜଗତ ଜୀବନ ଭକ୍ତ ପ୍ରାଣଧନ ଭକ୍ତ ପରାଧୀନ। ଲେଖାଯାଇଛି ସଙ୍କଟ ଭଞ୍ଜନ। ପ୍ରଭୁ କିଭଳି ସଙ୍କଟକୁ ଭଞ୍ଜନ କରନ୍ତି, ଅର୍ଥାତ୍ ସଙ୍କଟକୁ ଦୂରେଇ ଦିଅନ୍ତି। ଉଦଣ୍ଡକୁ ଗଞ୍ଜନ କରନ୍ତି, ଅର୍ଥାତ୍ ଅଧରୀମାନଙ୍କୁ, ଉଦବାର୍ଯ୍ୟ ହେଉଥିବା ବ୍ୟକ୍ତିମାନଙ୍କୁ, ଅସାମାଜିକ ବ୍ୟକ୍ତିମାନଙ୍କୁ, ସେମାନଙ୍କର ଗର୍ବ ଅହଙ୍କାରକୁ ଗଞ୍ଜନ କରନ୍ତି। ବିସ୍ତୃତ ଭାବରେ ଆମେ ଏହାକୁ ଆଲୋଚନା କରିବା। ଦୁର୍ଜନମାନଙ୍କୁ ସଂହାର କରନ୍ତି, ଧର୍ମକୁ ସଂସ୍ଥାପନ କରନ୍ତି। ପ୍ରଭୁ କିଭଳି ଧର୍ମକୁ ସଂସ୍ଥାପନ କରନ୍ତି, ବହୁତ ବଡ଼ କଥା। ଧର୍ମ ସଂସ୍ଥାପନା ହେଉଛି ପ୍ରଭୁଙ୍କର ଅବତାରର ଏକ ମୁଖ୍ୟ କାରଣ ବୋଲି କୁହାଯାଏ। ପ୍ରଭୁ ଯେଉଁ ଆମ ପାଖକୁ ଆସନ୍ତି, ବିଭିନ୍ନ ଅବତାରରେ ଭଗବାନ ଆମ ପାଖକୁ ଆସନ୍ତି ଏବଂ ତା'ର ଯେଉଁ ଆସିବାର କାରଣ ମୁଖ୍ୟତଃ ଦୁଇଟି କୁହାଯାଏ। ଗୋଟିଏ ହେଉଛି ଧର୍ମକୁ ସଂସ୍ଥାପନ କରିବା ବା ଅଧର୍ମକୁ ସଂହାର କରିବା, ଆଉ ଦୁଇଟି ହେଉଛି ଭକ୍ତଙ୍କ ସାଙ୍ଗରେ ଲୀଳା କରିବା। ଆଉ ଆପଣ ଦେଖନ୍ତୁ, ପ୍ରତିଥର ଯେତେ ଥର ଆମର ଅବତାର ଆସିଛନ୍ତି, ଏଇ ଦୁଇଟି କାରଣ ନିଶ୍ଚିତ ଭାବରେ ରହିଛି। କେବଳ ଦୁର୍ଜନମାନଙ୍କୁ ସଂହାର ରହିନି, ଭକ୍ତମାନଙ୍କ ସହିତ ଲୀଳା କରିବା ପ୍ରଭୁଙ୍କର ଅନ୍ୟତମ କାରଣ। ଅନେକ ସାଧୁସନ୍ଥ କିନ୍ତୁ କୁହନ୍ତି ବା ବିଶ୍ୱାସ କରନ୍ତି ଏବଂ ଦୃଢ଼ ଯୁକ୍ତି ମଧ୍ୟ ଉପସ୍ଥାପନ କରନ୍ତି ଯେ ପ୍ରଭୁଙ୍କର ଅବତାର ହେବାର ଗୋଟିଏ କାରଣ ହେଉଛି ଭକ୍ତଙ୍କ ସହିତ ଲୀଳା କରିବା, ଭକ୍ତଙ୍କ ସହିତ ମିଶି ଭକ୍ତଙ୍କ ସହିତ ଏକ ହେଇଯିବା। ସେଇଟା ପାଇଁ, ସେଇ କଥା ପାଇଁ ପ୍ରଭୁ ଆସନ୍ତି ଏବଂ ତା ମଧ୍ୟରେ ଦୁର୍ଜନମାନଙ୍କୁ ସଂହାର କରନ୍ତି। କିନ୍ତୁ ଦୁର୍ଜନ ସଂହାର କରିବାକୁ ଯେ ପ୍ରଭୁ ଆସନ୍ତି, ସେମାନେ ମାନନ୍ତି ନାହିଁ। କିନ୍ତୁ ଦୁଇଟି କାରଣ ସବୁବେଳେ ରହିଆସିଛି ଯେ ଦୁର୍ଜନମାନଙ୍କୁ ସଂହାର କରିବା ଏବଂ ଭକ୍ତଙ୍କ ସହିତ ଲୀଳା କରିବା। ଏଇ ଦୁଇ କାରଣ ପାଇଁ ପ୍ରଭୁ ସବୁବେଳେ ଅବତାର ନେଇଥାନ୍ତି। ତେବେ ସତ୍ୟ ଯୁଗ, ତ୍ରେତୟା ଯୁଗ ସବୁ ଯାଇଛି, ଦ୍ୱାପର ଯୁଗ, ଏବେ ଯେଉଁ କଳି ଯୁଗ ରହିଛି, ସେଠି ତାହେଲେ ପ୍ରଭୁଙ୍କର ଅବତାର କିଏ? ସେଠି ତାହେଲେ ପ୍ରଭୁ କେଉଁ ଅବତାରରେ ଆସିଛନ୍ତି? ଶାସ୍ତ୍ର ପୁରାଣରେ ଏହା ମଧ୍ୟ ପ୍ରମାଣିତ ଯେ ମହାପ୍ରଭୁ ଜଗନ୍ନାଥ ନିଜେ ସ୍ୱୟଂ ଅବତାର ଭାବେ ଏଠି ଉଭା ହୋଇଛନ୍ତି। ତେଣୁକରି ଯେଉଁ ଶାସ୍ତ୍ର ଗୁଡ଼ିକରେ କୁହାଯାଇଛି କଳିଯୁଗର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେଇଥିପାଇଁ କୁହାଯାଇଛି ଯେ ଇଏ ଅବତାର ନିଜେ ମଧ୍ୟ ଅବତାରୀ। ଯିଏ ଅବତାରକୁ ସୃଷ୍ଟି କରନ୍ତି ସେ ଅବତାରୀ, ଆଉ ନିଜେ ନିଜେ ଯିଏ ଅବତାର ହୋଇପାରନ୍ତି, ସେଇଭଳି ଆମର ଈଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନିଜେ ଅବତାରୀ ଅଛନ୍ତି ଏବଂ ନିଜେ ଅବତାର ମଧ୍ୟ ନେଇଛନ୍ତି। ଶ୍ରୀକ୍ଷେତ୍ର ପୁଣ୍ୟଭୂମିରେ ସେ ନିଜର ଲୀଳା କରୁଛନ୍ତି। ଆପଣ ଦେଖୁନାହାନ୍ତି ଯେ ପ୍ରଭୁଙ୍କର ଲୀଳା କିଭଳି ଭାବରେ ସବୁବେଳେ ଭକ୍ତ ଗହଳି, ମନ୍ଦିର ଖୋଲା ଥାଉ ବା ବନ୍ଦ ଥାଉ, ପ୍ରଭୁଙ୍କ ପାଖରେ ଲୀଳା କରିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ପତିତ ପାବନ ଦର୍ଶନ କରିବା ପାଇଁ କେତେ କୁଆଡ଼ୁ ଭକ୍ତ ଧାଇଁ ଆସନ୍ତି। ପ୍ରଭୁଙ୍କର ଆକର୍ଷଣରେ ସେମାନେ ପ୍ରଭୁଙ୍କ ପାଖକୁ ଟାଣି ହୋଇ ଆସନ୍ତି। ପ୍ରଭୁ ସେଠାରେ ପ୍ରତିଦିନ କୁହାଯାଏ ରାସଲୀଳା ହୁଏ, ପ୍ରତିଦିନ ପ୍ରଭୁଙ୍କର ରାସଲୀଳା। ଇଏ ତ ମଥୁରା ବୃନ୍ଦାବନ ହୋଇଯାଏ ସତେ ନିଶ୍ଚିତ ଭାବରେ। କାରଣ ଆପଣ ଦେଖନ୍ତୁ, ପ୍ରଭୁଙ୍କ ସହିତ ଲୋକମାନଙ୍କର ଯେଉଁ ଭାବ ଏତେ ନିବିଡ଼ ଭାବେ ଜଡ଼ିତ, ସେ କିଏ କିଏ କହିଦେଲେ ବା କାହାକୁ ମନରେ ପୁରାଇ ଦେଲେ ଏ ଭାବ ଆସେନି। ଏ ଭାବ ତ ହୃଦୟ ଭିତରୁ ଆସିଥାଏ। ଆଉ ଏମିତି ଅବତାର ପୁରୁଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାହେଲେ ସଙ୍କଟକୁ କେମିତି ସେ ଦୂର କରନ୍ତି? ଏଇ ଯେଉଁ ଭକ୍ତମାନେ ଆସନ୍ତି, କ'ଣ ପାଇଁ ଆସନ୍ତି? ପ୍ରଭୁ ସେମାନଙ୍କୁ କ'ଣ ଦେଇଛନ୍ତି ଅବା ବା ପ୍ରଭୁ ସେମାନଙ୍କୁ କ'ଣ କିଛି ଦେଉଛନ୍ତି ନା ଦେବେ, କେଉଁ ଆଶାରେ ଅଛନ୍ତି? ଆପଣ ଦେଖିବେ ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଅନେକ ଶ୍ରଦ୍ଧାଳୁ ଅଛନ୍ତି। ପ୍ରଭୁଙ୍କର ଅନୁଭବକୁ ସେମାନେ ଅଙ୍ଗେ ନିଭେଇଛନ୍ତି। ଆମେ କେବଳ କହିଲେ ହେବନି, ଆମେ ତ କହିବା ନିଶ୍ଚୟ, ଯେଉଁମାନେ ଅନୁଭବ କରିଛନ୍ତି କହିବେ, କିନ୍ତୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ନିଜେ ଅନୁଭବ କରନ୍ତି, ନିଜେ ଯେଉଁଭଳି ଭାବରେ ପ୍ରଭୁଙ୍କୁ ଡାକନ୍ତି ଏବଂ ପ୍ରଭୁଙ୍କ ସହିତ ଲୀନ ହୋଇଯାଆନ୍ତି, ନିଶ୍ଚିତ ଅନୁଭବ କରିଥିବା ଲୋକ ହିଁ ଜାଣିପାରିବ। ତେଣୁକରି ସେଇଥିପାଇଁ କୁହାଯାଏ ଯେ ଭକ୍ତର ପ୍ରଭୁ ହେଉଛନ୍ତି ସବୁ ଏବଂ ପ୍ରଭୁଙ୍କର ଭକ୍ତ ହେଉଛନ୍ତି ସବୁ। ଆପଣ ଦେଖୁନାହାନ୍ତି କ'ଣ ଲେଖାଯାଇଛି? ଭକତ ବିଶ୍ୱାସ ଜଗତ ଜୀବନ, ଭକ୍ତ ପ୍ରାଣ ଧନ ଭକ୍ତ ପରାଧୀନ। ଭକତ ବିଶ୍ୱାସ ଜଗତ ଜୀବନ, ଭକ୍ତ ପ୍ରାଣ ଧନ ଭକ୍ତ ପରାଧୀନ। ଭକ୍ତ ପ୍ରାଣ ଧନ ଭକ୍ତ ପରାଧୀନ। ଜଗତର ଜୀବନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଉ ଭକ୍ତର ବିଶ୍ୱାସ ସେଇ ଜଗତ ଜୀବନଙ୍କ ଉପରେ। ଭକ୍ତର ଯେଉଁ ବିଶ୍ୱାସ ରଖେ, ପ୍ରଭୁଙ୍କୁ ବିଶ୍ୱାସ ରଖେ, ତାହା ହିଁ ପ୍ରଭୁଙ୍କ ଠାରେ ଭକ୍ତ ପ୍ରତି ଶ୍ରଦ୍ଧାଭାବ ଆସେ। ଭକ୍ତ ପ୍ରଭୁଙ୍କୁ ବିଶ୍ୱାସ ରଖେ, ଆଉ ପ୍ରଭୁଙ୍କର ତ ପ୍ରାଣ ହେଉଛି ଭକ୍ତ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖୁଥିବା ଭକ୍ତ ମହାପ୍ରଭୁଙ୍କର ପ୍ରାଣଧନ। ଭକ୍ତ କହୁଛି ପ୍ରଭୁ ମୋର ପ୍ରାଣଧନ, ଆଉ ଭଗବାନ କହୁଛନ୍ତି, ମହାପ୍ରଭୁ କହୁଛନ୍ତି ଭକ୍ତ ମୋର ପ୍ରାଣଧନ। ଏଇଆ ହେଉଛି ଭକ୍ତି, ଏହା ହେଉଛି ଶ୍ରଦ୍ଧା। ଆମେ ସମସ୍ତେ କହୁଛନ୍ତି ପ୍ରଭୁଙ୍କଠାରେ, ପ୍ରଭୁଙ୍କ ଅଧୀନରେ ଆମେ। ପ୍ରଭୁ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, ପ୍ରଭୁଙ୍କ ନିୟନ୍ତ୍ରଣାଧୀନ ସମସ୍ତେ। ପ୍ରଭୁ କାହାର ପରାଧୀନ ନୁହନ୍ତି, ଆମେ ପ୍ରଭୁଙ୍କ ପରାଧୀନ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, କୁହାଯାଉଛି ଭକ୍ତ ପ୍ରାଣଧନ, ଭକ୍ତ ପରାଧୀନ। କିନ୍ତୁ ଜଣଙ୍କ ପାଖରେ ପରାଧୀନ ଅଛନ୍ତି ପ୍ରଭୁ, ଭକ୍ତ ପାଖରେ। ଭକ୍ତର ଭକ୍ତି ଏବଂ ଶ୍ରଦ୍ଧା ପାଖରେ ପରାଧୀନ ହୋଇଯାଆନ୍ତି ପ୍ରଭୁ। କାରଣ ଭକ୍ତଙ୍କୁ ନ ଦେଖିଲେ ପ୍ରଭୁ ରହିପାରନ୍ତିନି। ତା ଅର୍ଥ କ'ଣ? ଭକ୍ତ ଡାକରେ ପ୍ରଭୁ ଚାଲିଯାଆନ୍ତି, ଅର୍ଥାତ୍ କ'ଣ? ଦୃଢ଼ ଭକ୍ତ, ପ୍ରଭୁଙ୍କୁ ଶ୍ରଦ୍ଧା କରୁଥିବା ଭକ୍ତ, ପ୍ରଭୁଙ୍କୁ ଗଭୀର ବିଶ୍ୱାସ, ଆସ୍ଥା ଏବଂ ଭକ୍ତି କରୁଥିବା ଭକ୍ତ ପାଖରେ ଭଗବାନ ମଧ୍ୟ ପରାଧୀନ ହୋଇଥାନ୍ତି। ଏଇଥିପାଇଁ ଯେ ଅନେକ ଉଦାହରଣ ପୂର୍ବରୁ ରହିଛି, ଯେଉଁଠି ଭକ୍ତ ଭଗବାନଙ୍କ ପାଖକୁ ଯାଇନି, ଭଗବାନ ଭକ୍ତ ପାଖକୁ ଆସିଛନ୍ତି। ଭଗବାନ ସେଠି ଭକ୍ତଙ୍କୁ ପରାଧୀନ ହୋଇଯାଇଛନ୍ତି। ଏତେ ପ୍ରକାର ଭକ୍ତି, ଏତେ ଗଭୀର ଶ୍ରଦ୍ଧା ଏବଂ ଏତେ ଗଭୀର ବିଶ୍ୱାସ, ତା ଫଳରେ ଭଗବାନ ପ୍ରଭୁଙ୍କର ପରାଧୀନ ହୋଇଯାଆନ୍ତି। ଏଇଥିପାଇଁ କୁହାଯାଏ ଭକ୍ତ ପରାଧୀନ। କିନ୍ତୁ ଭକ୍ତ କ'ଣ ସେ କଥା ଭାବେ ଯେ ପ୍ରଭୁ ମୋର ପରାଧୀନ ବୋଲି? କେମିତି ଭାବ ଦେଖନ୍ତୁ। ଭକ୍ତ ଭାବେ ଯେ ମୁଁ ପ୍ରଭୁଙ୍କର ଅଧୀନ, ପ୍ରଭୁଙ୍କର ପରାଧୀନ। ଭକ୍ତ ପୁଣି କେବେ କହେନି ଯେ ମୁଁ ପ୍ରଭୁଙ୍କର ଭକ୍ତ ବୋଲି। ଭକ୍ତ କହେ ମୁଁ ପ୍ରଭୁଙ୍କର ଦାସର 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 ଦାସ ଦାସ। ପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତ, ତାଙ୍କର ଭକ୍ତ, ମୁଁ ତାଙ୍କ ତଳେ, ସବା ତଳେ ମୁଁ ରହିଛି। କିନ୍ତୁ ଭଗବାନ କୁହନ୍ତି ପ୍ରଭୁ ମୋର ପ୍ରାଣଧନ। କି ଭାବ ପ୍ରକୃତିରେ ଦେଖିଲେ, ଭଗବାନ କହନ୍ତି ଭକ୍ତ ହିଁ ସବୁ, ଭକ୍ତ କହେ ଭଗବାନ ହିଁ ସବୁ। ଭକ୍ତ କହେ ପ୍ରଭୁଙ୍କ ଠାରେ ମୁଁ ପରାଧୀନ, ଭଗବାନ କହନ୍ତି ଭକ୍ତ ପାଖରେ ମୁଁ ପରାଧୀନ। ତା ମଧ୍ୟ ଆମେ ଦେଖୁଛେ, ଅନେକ ଉଦାହରଣ ରହିଛି, ଆପଣମାନେ ଜାଣନ୍ତି, ଏସବୁ ଉଦାହରଣ କହିବାର ଆଉ ଆବଶ୍ୟକତା ନାହିଁ। ଆପଣ ମଧ୍ୟ ଅନେକ ଅନୁଭବ ଏହାକୁ କରିଥିବେ ଯେ କିଭଳି ଭାବରେ ଭକ୍ତଙ୍କର ଠାରେ ଭଗବାନ ଶରଣାପନ୍ନ, ଭକ୍ତ ଭଗବାନଙ୍କ ଠାରେ ଶରଣାପନ୍ନ। ଏଇଟା ହେଉଛି ଭାବ, ଏଇଟା ହେଉଛି ଭଗବାନ ଏବଂ ଭକ୍ତ ମଧ୍ୟରେ ସମ୍ପର୍କ। ସେଇ କଥା କୁହାଯାଇଛି। ଯେକୌଣସି ପରିସ୍ଥିତି ପଡ଼ିଲେ ମଧ୍ୟ ଭକ୍ତର ଯେଉଁ ବିଶ୍ୱାସ ରହିଛି, ଯେଉଁ ଆସ୍ଥା ରହିଛି, ତାହା ନ ତୁଟିବା ହେଉଛି ଶ୍ରଦ୍ଧା ବା ଭକ୍ତି।
ଯେମିତି ଆମ ପାଖରେ ଯଦି କୌଣସି ଗୋଟେ ସମସ୍ୟା ପଡ଼ିଯାଉଛି, ଆମ ପରିବାରରେ ଯଦି କିଏ ଗୋଟେ ଅସୁବିଧା ହେଇଯାଉଛି, ଯଦି କାହାର କିଏ ଗୋଟିଏ ପ୍ରିୟ ଲୋକ ମୃତ୍ୟୁ ଘଟୁଛି, ସେ ଭଗବାନଙ୍କ ଉପରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉଠାଉଛି, ବିଳମ୍ବ କରୁନି। ଏତେ ପୂଜା କରୁଥିଲି, କ'ଣ ପାଇଲି? ଆଉ ଆଜିଠୁ ପୂଜା କରିବିନି। ଏଇଟା କ'ଣ ଭକ୍ତି? ପ୍ରକୃତ ଭକ୍ତ ଯିଏ ନିଜ ଜୀବନର ନିଜ ମୃତ୍ୟୁ ହୋଇଯାଉ ମଧ୍ୟ ଭଗବାନଙ୍କ ଉପରେ ଆସ୍ଥା ଛାଡ଼େନି, ଧର୍ମ ଉପରେ ଆସ୍ଥା ଛାଡ଼େନି। ସେଇ ସକାଶେ କୁହାଯାଇଛି, ଯେଉଁମାନେ ଧର୍ମକୁ ରକ୍ଷା କରନ୍ତି, ଧର୍ମ ତାମାନଙ୍କୁ ରକ୍ଷା କରେ। ଆମେ କେବଳ ନିଜର ସ୍ୱାର୍ଥ ପାଇଁ ଧର୍ମକୁ ବ୍ୟବହାର କରିବା ଠିକ୍ ନୁହେଁ। ଆମେ ନିଜର ସ୍ୱାର୍ଥ ପାଇଁ ପ୍ରଭୁଙ୍କୁ ବିଶ୍ୱାସ କରିବା ଠିକ୍ ନୁହେଁ। ଆମ ବିଶ୍ୱାସ ଉପରେ ପ୍ରଭୁ ତିଷ୍ଠି ନାହାନ୍ତି। ଆମେ ବିଶ୍ୱାସ କରେ ନ କରେ ପ୍ରଭୁ ଅଛନ୍ତି। ଆମ ଭକ୍ତି ନ କରେ, ଭକ୍ତି କରେ ନ କରେ ପ୍ରଭୁ ଅଛନ୍ତି। ଆମେ ଥାଏ ନଥାଏ ପ୍ରଭୁ ରହିଥିବେ। ଆମେ ଅଳ୍ପ ଦିନ ପାଇଁ ଆସି ପ୍ରଭୁଙ୍କୁ ନେଇ ଯୁକ୍ତି କରିବା, ପ୍ରଭୁଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇବା, ଏସବୁ ଭକ୍ତି ଏବଂ ଶ୍ରଦ୍ଧାର ଅଭାବ ବୋଲି ମୁଁ ଭାବେ। ଏବଂ ଯେଉଁମାନେ ଏହା ଉପରେ ପ୍ରଶ୍ନ ଉଠାନ୍ତି, ସେମାନେ ଯେ କେବେ ପ୍ରଭୁଙ୍କ ଉପରେ ଭରସା କରିଥିଲେ, ବିଶ୍ୱାସ କରିଥିଲେ ତାହା ନୁହେଁ। ସେମାନେ ନିଜର କାମ ପାଇଁ ପ୍ରଭୁଙ୍କୁ ଡାକୁଥିଲେ। ଯେତେବେଳେ ନିଜ କାମ ହେଉଛି ତାହେଲେ ପ୍ରଭୁ ଅଛନ୍ତି। ଯେତେବେଳେ ନିଜର କାମ ମନସ୍କାମନା, ନିଜେ ନିଜେ ମନସ୍କାମନା କରି ଯାହା ଭାବନ୍ତି ତାହା ଯଦି ନ ହୁଏ, ତାହେଲେ ସେମାନେ କହନ୍ତି ପ୍ରଭୁ ନାହାନ୍ତି। ଅନେକ ନାସ୍ତିକବାଦୀ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ସେ ବରଂ ଭଲ। କିନ୍ତୁ ଯେଉଁମାନେ ଆସ୍ତିକ ହୋଇ ନିଜେ କହିବେ ଯେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ କୌଣସି ଗୋଟିଏ ଘଟଣା, କୌଣସି ଗୋଟିଏ ଦୁର୍ଘଟଣା ଯେତେବେଳେ ନିଜେ କ୍ଷତିଗ୍ରସ୍ତ ହୁଏ, ତାହେଲେ ପ୍ରଭୁଙ୍କ ଉପରେ ସେମାନେ ପ୍ରଶ୍ନ ଉଠାନ୍ତି, ପ୍ରଭୁଙ୍କର ଅସ୍ତିତ୍ୱକୁ ନେଇ ଯୁକ୍ତିତର୍କ କରନ୍ତି। ଏବଂ ଅନେକ ଅଛନ୍ତି ଆଉ ପୂଜାପୂଜି କରନ୍ତି ନାହିଁ, ପ୍ରଭୁଙ୍କ ଫଟୋ ନେଇକରି ବିସର୍ଜନ କରିଦେବାର ମଧ୍ୟ ଉଦ୍ୟମ କରନ୍ତି। ଏସବୁ ନିଶ୍ଚିତ ଭାବରେ ଗୋଟେ ଧର୍ମ ପାଇଁ ଶୁଭଙ୍କର ନୁହେଁ। ଆମେ ଯଦି ପ୍ରଭୁଙ୍କ ଉପରେ ଆସ୍ଥା ରଖିବା, ବିନା ସ୍ୱାର୍ଥ ରଖିବା, ଆପଣ ଦେଖିବେ ଆପଣଙ୍କର ଯେଉଁ ଆତ୍ମକଲ୍ୟାଣ ହେବ ଏବଂ ଆପଣଙ୍କର ଜୀବନ ଅତ୍ୟନ୍ତ ଆନନ୍ଦମୟ ଏବଂ ଗୋଟେ ସୁଖକାରୀ ଜୀବନ ହେବ। ଆପଣ ଯଦି ଅଧିକ ଟେନସନ୍ ନେବେ, ଅଧିକ ପ୍ରଭୁଙ୍କୁ ନେଇ ଯୁକ୍ତି କରିବେ, ପ୍ରଭୁଙ୍କୁ ନେଇ ଅଧିକ ଗବେଷଣା ରଖି କରିବେ, ପ୍ରଭୁଙ୍କ ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇବେ, ତାହେଲେ ଆପଣଙ୍କ ମନରେ ନା ଭକ୍ତି ଆସିବ, ନା ଶ୍ରଦ୍ଧା ଆସିବ, ନା ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ଜାଗ୍ରତ। ନିଶ୍ଚିତ ଭାବରେ ଆଜି ଏଇ ଆମେ ସମସ୍ତେ ଏଇ କଥାରୁ ଜାଣି ରଖିବା ଉଚିତ ଯେ ପ୍ରଭୁଙ୍କୁ ଭକ୍ତି କରନ୍ତୁ, ପ୍ରଭୁଙ୍କର ନାମ ଜପ କରନ୍ତୁ। ଜୀବନରେ ଆନନ୍ଦ ପାଇବା ପାଇଁ, ଜୀବନରେ ସୁଖ ଶାନ୍ତି ପାଇବା ପାଇଁ ଏକମାତ୍ର ବାଟ ପ୍ରଭୁଙ୍କ ଶରଣାପନ୍ନ ହେବା। ଏହା ଯୁଗେ ଯୁଗେ ପ୍ରମାଣିତ ହୋଇଚାଲିଛି। ଏବଂ ଯେଉଁମାନେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ, ଯାହା କଲେ ମଧ୍ୟ, ଶେଷରେ ସେମାନେ ପ୍ରଭୁଙ୍କ ପାଖରେ ହିଁ ଶରଣାପନ୍ନ ହୁଅନ୍ତି ଏବଂ ସୁଖ ଶାନ୍ତି ପାଇଁ ତାଙ୍କର ହିଁ ପ୍ରଣାମ କରନ୍ତି। ତେବେ ତାହେଲେ ଆମେ ସେଇ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବା? ଆଜିଠୁ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ପ୍ରଭୁଙ୍କର ନାମ ଜପ କରନ୍ତୁ। ଆଜି ଆମେ ଜଗନ୍ନାଥଙ୍କର ନାମ ଭଜନ କରି ଏହି କାର୍ଯ୍ୟକ୍ରମକୁ ଶେଷ କରିବା। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ।